ପୁଣି ଲେଉଟିଲା ଶୀତ। ସାରା ରାଜ୍ୟରେ ପୁଣି ଶୀତ ଲହରୀ। ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଆସନ୍ତା 2-3 ଦିନ ଶୀତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁରରେ ମଧ୍ୟ ପୁଣି ଥରେ ଶୀତ ଅନୁଭୂତ ହେଉଛି ଏବଂ ରାତି ପାହିଲେ ଏହାର ମଜା ଉଠାଇବାକୁ ଖେଳ ପଡ଼ିଆରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମୁଛି। ସିଧାସଳଖ ଯିବା ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଜାଣିବାକୁ ଚାହିଁବୁ, ଯେହେତୁ କିଛି ଦିନର ଆଶ୍ୱସ୍ତି ମିଳିଥିଲା ଲୋକମାନଙ୍କୁ, ଶୀତ ଦାଉରୁ ସେମାନେ ରକ୍ଷା ପାଉଥିଲେ ଏବଂ ପୁଣି ଥରେ ସେଇ ଲେଉଟାଣି ହେଇଛି ଶୀତର, ତେଣୁ କିଭଳି ଭାବରେ ଶୀତକୁ ଉପଭୋଗ କରୁଛନ୍ତି ନା ଶୀତ କିଭଳି ଭାବରେ ସେଠାରେ ରହିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ କହି ରଖିବା ଯେ ଯାହା ଆପଣ କହୁଛନ୍ତି ପୁଣି ଥରେ ଲେଉଟିଛି ଶୀତ, ତାହା ବାସ୍ତବରେ ସତ୍ୟ। ତେବେ ପିଲାଦିନରୁ ଗୋଟେ କଥା ଆମେ ଶୁଣି ଆସୁଥିଲୁ ଯେ ମାଘ ମାସରେ ବାଘ ପରିଆ ଶୀତ ହୋଇଥାଏ, କିନ୍ତୁ ଏବେ ଯାହା ଆମେ ଦେଖିବାକୁ ମିଳୁଛି ଜଳବାୟୁରେ ପରିବର୍ତ୍ତନ ହେତୁ ତାହା ବର୍ତ୍ତମାନ ଅନୁଭୂତ ହେଉନାହିଁ। ତଥାପି ଏବେ 2-3 ଦିନ ଧରି ରେଶମ ସହର ବ୍ରହ୍ମପୁରରେ ଶୀତ ଅନୁଭୂତ ହେଉଛି ଆଉ ଏହା ସହିତ କୁହୁଡ଼ି ମଧ୍ୟ ସକାଳୁ ସକାଳୁ ପଡୁଥିବାର ଦେଖିବାକୁ ମିଳୁଛି। ଏଣୁ ସକାଳୁ ସକାଳୁ ଖେଳ ପଡ଼ିଆ ଗୁଡ଼ିକରେ ଲୋକମାନେ ଜଗିଂ ଆଉ ୱାକିଂ କରି ତାର ମଜା ଉଠାଉଛନ୍ତି। ତ ଆମ ସହିତ ଅନେକ ଲୋକ ଯୋଡ଼ି ହେଇଛନ୍ତି ଯେଉଁମାନେ କି ସକାଳୁ ସକାଳୁ ସେଜ ତ୍ୟାଗ କରି ପହଞ୍ଚି ଯାଉଛନ୍ତି ଖେଳ ପଡ଼ିଆରେ। ତାଙ୍କ ମୁହଁରୁ ଶୁଣିବା ଯେ ୱାକିଂ ଜଗିଂ ମାଧ୍ୟମରେ କେମିତି ଶୀତକୁ ଅନୁଭୂତ କରୁଛନ୍ତି, କେମିତି କୁହୁଡ଼ିର ମଜା ଉଠାଉଛନ୍ତି। କଣ କହିବେ?
ବର୍ତ୍ତମାନ ଯେଉଁ କୁହୁଡ଼ି ହେଉଛି, ରାସ୍ତାରେ ଯିବା ଆସିବା ତ ଦେଖାଯାଉନି, ଆଲୁଅ ବାହାରିବା ପାଇଁ ବିଳମ୍ବ ହେଉଛି। ଆଉ ବର୍ତ୍ତମାନ ଶୀତ ଟିକେ କମିଲେ ମଧ୍ୟ ଆମର ଯେଉଁ ୱାକିଂ ଚାଲୁଛି ଏଇଠି ରେଗୁଲାରଲି, ତା ସାଙ୍ଗରେ ଏକ୍ସରସାଇଜ ପିଟି ଫିଟି କରୁଛୁ। ଦେଖୁଥିବେ ଆପଣ, ଦେଖୁଥିବେ ସମସ୍ତେ ଆସିକିରି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇ ୱାକିଂ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ପିଟି ଫିଟି କରୁଛନ୍ତି, ଫୁଟବଲ ଖେଳୁଛନ୍ତି।
ଶୀତର ମଧ୍ୟ ମଜା ଉଠାଉଛନ୍ତି, କାରଣ ଯଦି ଆମେ ଦେଖିବା 2-3 ଦିନ ହେଲା ଶୀତ ପୁଣି ଥରେ ଲେଉଟିଛି।
ହଁ, ସକାଳୁ ସକାଳୁ ୱାକିଂ କରିବାକୁ ଭଲ ଲାଗୁଛି ଶୀତ ଯୋଗୁଁ। ଆଉ ଶୀତ ଆହୁରି ଟିକେ ଅଧିକା ଦିନ ରହିଥିଲେ ଭଲ ଲାଗିଥାନ୍ତା। ଶୀତ ଯୋଗୁଁ ଲୋକଙ୍କୁ ମଧ୍ୟ ଏ ବର୍ଷ ସାରା ଯୋଉ
ଶୀତରେ ଆପଣ ମଜା ଉଠାଉଛନ୍ତି, କିନ୍ତୁ ଅନେକ ଲୋକଙ୍କୁ ଶୀତ ହଇରାଣ କରୁଛି। କଣ କହିବେ ଆଜ୍ଞା?
ଲାଷ୍ଟ 10 ଡେଜ୍ ହେଲା ତ ଶୀତ ବହୁତ ବହୁତ ହେଉଛି, ବାକି କୁହୁଡ଼ି ବହୁତ ହେଉଛି। ଆଉ ସେ କୁହୁଡ଼ିର ମଜା ନେଉଛୁ ଆମେ ଆସି ଗ୍ରାଉଣ୍ଡରେ। ଆଉ
କୁହୁଡ଼ିର ମଜା ନେଉଛନ୍ତି।
ସକାଳୁ ସକାଳୁ ଆମେ ଆସି ୱାକିଂ କରୁଛୁ, କୁହୁଡ଼ିର ମଜା ନେଉଛୁ ଆଉ ଶୀତ ବି ମଜା ନେଉଛୁ। କିନ୍ତୁ ଯେଉଁ ପ୍ରକାର ଜଳବାୟୁର ପରିବର୍ତ୍ତନ ପାଇଁ ଆଉ ମାଘ ମାସରେ ବାଘ ଭଳି ଶୀତ ନାହିଁ।
ମାଘ ମାସରେ ବାଘ ଭଳିଆ ଶୀତ ନାହିଁ।
ବିଲେଇ ଭଳିଆ ଶୀତ ହଉଛି। ଆଉ
ତାର ବି ତ ମଜା ଟିକେ ଉଠଉଥିବେ ନା ଆଗକୁ ମଧ୍ୟ ନୂଆ ପିଢି ମାନଙ୍କ ପାଇଁ କହିବେ ଯେ ମାଘ ମାସରେ ବାଘ ଭଳିଆ ନାହିଁ, ମାଘ ମାସରେ ବିଲେଇ ଭଳିଆ ଶୀତ ହଉଛି।
ମୁଁ ନୂଆ ପିଢ଼ି ପାଇଁ କହିବା ପାଇଁ ଚାହୁଁଛି, ପ୍ଲାଷ୍ଟିକ୍ ୟୁଜ୍, ପଲିଥିନ୍ ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆମର କ୍ଲାଇମେଟ୍ ପ୍ରୋବ୍ଲେମ୍ ହେଉଛି, ଗ୍ଲୋବାଲ ୱାର୍ମିଂ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ଶୀତ ଦିନେ ଖରା ହେଉଛି, ଖରା ଦିନେ ଶୀତ ହେଉଛି, କୁହୁଡ଼ି ହେଉଛି, ଯିବା ଆସିବା ଗାଡ଼ିରେ ଇଏ ହେଉଛି। ଆମର ପିଢ଼ିମାନଙ୍କୁ, ଯୁବପିଢ଼ିମାନଙ୍କୁ କହିବା ପାଇଁ ଅନୁରୋଧ, ଯେଉଁମାନେ ପନିପରିବା ପାଇଁ ଯାଉଛନ୍ତି, ଯେକୌଣସି ଯାଉଛନ୍ତି, ବ୍ୟାଗ୍ ଧରିକି ଯାଆନ୍ତୁ।
ବ୍ୟାଗ ଧରିକି ଯାଆନ୍ତୁ। ଆଜ୍ଞା, କଣ କରିବେ? ଶୀତ କେମିତି ଏନ୍ଜୟ?
ଆଜ୍ଞା, ଥଣ୍ଡା ତ ସକାଳୁ ସେମିତି କିଛି ଅଧିକ ହଉନି, କିନ୍ତୁ କୁହୁଡ଼ିଟା ଜୋର ହଉଛି। କିନ୍ତୁ ଜୋର ହଉଛି।
ଓକେ, କୁହୁଡ଼ିଟା ଜୋର ହଉଛି ଆଜ୍ଞା?
ଶୀତ ହଉଛି, ହଉଥିଲା ଆଜ୍ଞା। ବର୍ତ୍ତମାନ ଏବେ 2-3 ଦିନ ହେଲା ଶୀତଟା କମିଯାଇଛି। ମାଘ ଶେଷ ମକର ପରେ ପରେ ଶୀତ କମି କମି ଆସେ। ଏ ବର୍ଷ ବହୁତ କମିଯାଇଛି, ତା ଦ୍ୱାରା କୁହୁଡ଼ି ଏସବୁ ଯାକ ହଉଛି ଆଜ୍ଞା।
ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ପୁଣି ଥରେ ଶୀତ ଲେଉଟିଛି ଆଉ ତାପମାତ୍ରା ମଧ୍ୟ ଟିକେ କମିଯାଇଛି ଯେ ପୂର୍ବ ଦିନ ଅପେକ୍ଷା। କଣ କହିବେ ସାର୍, କେମିତି ଆପଣ ଫିଲ୍ କରୁଛନ୍ତି ଶୀତଟାକୁ ପ୍ରକୃତରେ ରେଶମ ସହର ବ୍ରହ୍ମପୁରରେ?
ବର୍ତ୍ତମାନ ଥଣ୍ଡା କମିଯାଇଛି, କୁହୁଡ଼ି ଆଉ ହେଉଛି, ଆହୁରି ହେବ ବୋଲି ଆଶା କରାଯାଉଛି। ଏଗୁଡ଼ାକ ସବୁ ଚାଲିଛି। ଆଉ
ଶୀତ ତ କାହିଁ ସେମିତି ବହୁତ କିଛି ଜଣା ପଡୁନାହିଁ।
ଆପଣ ଜଣେ ଏକା ଜଣା ପଡୁନି ବୋଲି ଆମେ, କାରଣ ଅନ୍ୟମାନେ ସବୁ ଟିକେ ଜ୍ୟାକେଟ ଫ୍ୟାକେଟ ପିନ୍ଧୁଛନ୍ତି କି ମଫଲର ସବୁ ୟୁଜ।
ଆମେ କୋରାପୁଟ ଜିଲ୍ଲାରେ ରହୁଛୁ ତ ସେଥିପାଇଁ ଜଣା ପଡୁନି କିଛି ଶୀତଟା। କୋରାପୁଟ ଭୀଷଣ ଥଣ୍ଡା ହଉଛି ତ ଏଥିରେ କାହିଁ ଏତେ ଥଣ୍ଡା ଜଣା ପଡୁନି। ଫିର ବି ଆମେ ମର୍ଣ୍ଣିଂ ୱାକ୍ କରୁଛୁ ଆଉ ଭଲ ଲାଗୁଛି। ଆଉ।